ନମସ୍କାର ସାଙ୍ଗମାନେ। ତ ଏଇଟା ହେଉଛି ଆରିସା ପିଠାର ଜନ୍ତୁଣି। ଆପଣମାନେ ତ ସବୁ ଜାଣିଛନ୍ତି, ମୁଁ ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି ଯେ ଗଲା ସୋମବାର ଦିନ, ମାନେ କୁମାର ପୂର୍ଣ୍ଣିମା ଦିନ, ମୁଁ ଭୁବନେଶ୍ୱର ଯାଇଥିଲି ହସ୍ପିଟାଲ, ଆଉ ସେଠି ମୋ ଭାଇ ବି ଆସିଥିଲା। ତ ସେଇ ଭାଇ ହାତରେ ମୋ ମମି ତା କୋଲକାତାରୁ ତା ଜୋଇଁ ପାଇଁ ପଠେଇଛି ଆରିସା ପିଠାର ଜନ୍ତୁଣି। କାହିଁକିନା ଜନ୍ତୁଣି ପଠେଇଦେଲେ ମୋର ଯେବେ ଇଚ୍ଛା ହେବ ମୁଁ ବନେଇକି ଖାଇପାରିବି, ସେଥିପାଇଁ ଜନ୍ତୁଣି ହିଁ ଆସିଛି। ତ 2 ଦିନ ବି ତାକୁ ମୁଁ ଘରେ ପକେଇକି ରଖିଛି, କାହିଁକିନା ମୋ ଦେହଟା ଯେହେତୁ ଭଲ ନାହିଁ, ବନେଇବା ପାଇଁ ମୋଟେ ଇଚ୍ଛା ନାହିଁ। ଆଉ ଯଦି ମୁଁ ଭଲ ଥାନ୍ତି, ସିଏ ତ ମୋତେ ଜମା ରଖେଇ ଦେଇନଥାନ୍ତେ। କେତେବେଳେ ମୁଁ ବନେଇକି ଦେବି, ସିଏ ଖାଲି ମୋ ପଛେ ପଛେ ଲାଗି ରହିଥାନ୍ତେ। ମୋ ଦେହ ଯେହେତୁ ଭଲ ନାହିଁ, ତ ସିଏ ବି ମୋତେ କିଛି କହୁନାହାନ୍ତି। 2 ଦିନ ପରେ ଭାବିଲି, ଆଉ କେତେ ଦିନ ପକେଇକି ରଖିବି, ଯାଉଛି ଆଜି ବନେଇଦେବି। ଜାଣିଛି ଭଲସେ ମୁଁ, ତାଙ୍କୁ ଖାଇବାକୁ ବହୁତ ପସନ୍ଦ ଆଉ ତାଙ୍କର ବହୁତ ଇଚ୍ଛା। ଯେତେ କଷ୍ଟ ହଉ ପଛେ ମୁଁ ଆଜି ପିଠାଟାକୁ ବନେଇଦେବି। ତ ଏଠି ବନେଇବାରେ ପ୍ରିପାରେସନ୍ରେ ଲାଗିଗଲି। ହେଲେ ଛାଣିଲା ବେଳେ କାଳେ ବହୁତ ଅସୁବିଧା ହୁଏ, ପୋଡ଼ିଯାଏ, ଲାଗିଯାଏ। ତ ମମିକୁ ଫୋନ୍ କରି ପଚାରିଲି କେମିତି ହୁଏ। ତ ମମି ବତେଇଦେଲା ଯେ ଏମିତି ଏମିତି ହୁଏ। ଫାଷ୍ଟ ଥର ପିଠାଟା ପକେଇଲି, ଟିକେ ପିଠାକୁ ପିଠା ଲାଗିଗଲା। ତାପରେ ବୁଝିପାରିଲି ନାହିଁ, ଗୋଟେ ପିଠା ଭଲସେ ଟିକେ ହେଇ ଆସିଲେ ତାପରେ ଆଉ ଗୋଟେ ପିଠା ପକେଇବାକୁ ପଡ଼େ। ତା ପରକୁ ପର ଯେତେ ପିଠା ପକେଇଲି, ବହୁତ ସୁନ୍ଦର ଭାବେ ଫୁଲିଲା ଆଉ ବହୁତ ବଢ଼ିଆ ଭାବେ ପୁରା କ୍ରିସ୍ପି ହେଇକି ବାହାରିଲା। ତ ମୋ ପିଠା ଗୁଡ଼ାକ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରି କୁହନ୍ତୁ। ମାଆର ସ୍ନେହ, ମାଆର ଭଲ ପାଇବା ନା, ସିଏ କେମିତି ମାନେ ସେ ଏଇ ଯେଉଁ ଜନ୍ତୁଣିଟା ମୋ ମାମୁଁ ଘରୁ ଆସିଥିଲା ବୋଧହୁଏ, ମୁଁ ଶୁଣିଛି। ତ ସିଏ ତାକୁ ନ ଖାଇକି ତା ଜୋଇଁ ପାଇଁ ପଠେଇ ଦେଇଛି। ମୁଁ ତ ଖାଏ, କିନ୍ତୁ ତାଙ୍କର ବହୁତ ପ୍ରିୟ ଏଇ ଆରିସା ପିଠାଟା। ତ ସିଏ ନ ଖାଇପାରି ତା ଜୋଇଁ ପାଇଁ ପଠେଇ ଦେଇଛି। ତ ପିଠାଟା ମୋର କେମିତି ଲାଗୁଛି ଆଉ ଛାଣିବାଟା ମୋର ପୁରା ପରଫେକ୍ଟ ହେଇଛି କି ନାହିଁ, କମେଣ୍ଟ କରି ନିହାତି କହିବେ। ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ନିହାତି ରଖିଥାନ୍ତୁ। ରହିଲି, ଟାଟା।